ପିଲାମାନେ, ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବ। ତେବେ ସୁରଭି 2022 ପାଇଁ ଯେଉଁ ସବୁ ଭିଡ଼ିଓ ଆବଶ୍ୟକ, ଆମେ ସେଇ ସେଇ ଭିଡ଼ିଓ ତୁମମାନଙ୍କୁ ସବୁ ଯୋଗାଇ ଦେଇଛେ। ଯେମିତିକି ଏସେ ହେଉ ବା କ୍ରିଏଟିଭ୍ ରାଇଟିଂ ହେଉ, ଡିବେଟ୍ ହେଉ, ଏଲୋକେସନ୍, ସବୁ କିଛି ଯୋଗାଇ ଦିଆଯାଇଛି। ଯେଉଁମାନେ ପାଉନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ସର୍ଚ୍ଚ କରିପାରିବେ ଚ୍ୟାନେଲକୁ, ନହେଲେ ଟପିକ୍ର ନାମ ଟାଇପ୍ କରିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ଏବଂ ଆଜି ଏଇ ଭିଡ଼ିଓଟି ଆମେ ଆଲୋଚନା କରିବା, ଯେତେବେଳେ ପିଲାମାନେ ତୁମେ ସ୍ପିଚ୍ ଦେବାକୁ ଯାଉଛ, ସ୍ପିଚ୍ ଦେବାର ପୂର୍ବରୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେଇ ବିଷୟରେ ଆମେ ଭିଡ଼ିଓଟି ରହିବ। ଯେଉଁମାନେ ଭଲ ଭାବରେ ଜାଣିଛ ଯେ କ'ଣ କ'ଣ ଅବଲମ୍ବନ କରିବାକୁ ପଡ଼ିବ ସତର୍କତା, ସେମାନେ ଏ ଭିଡ଼ିଓଟିକୁ ନ ଦେଖିବା ଉଚିତ। ଯେଉଁମାନେ ଜାଣିବା ପାଇଁ ଚାହୁଁଛ, ମୁଁ ନିଶ୍ଚୟ ଏଇ ଭିଡ଼ିଓ ଭିତରେ ଆଲୋଚନା କରିବି। ଭିଡ଼ିଓଟିକୁ ପୁରା ପର୍ଯ୍ୟନ୍ତ ଦେଖିବ। ତ ପିଲାମାନେ, ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଡିବେଟ୍ ବା ସ୍ପିଚ୍ରେ ଭାଗ ନେବାକୁ ଯାଉଛେ, ତା ପୂର୍ବରୁ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ତୁମେ ଲେଖିଥିବା ସ୍କ୍ରିପ୍ଟ ମୁଁ ତୁମମାନଙ୍କୁ ଯୋଗାଇ ଦେଇଛି ସତ, କିନ୍ତୁ କିଛି କିଛି ପିଲାମାନେ ନିଜେ ମଧ୍ୟ ଲେଖିଛନ୍ତି, ନିଜ ମନରୁ ନିଜ ଭାଷା ଶୈଳୀରେ ଲେଖିଛନ୍ତି। ଯେତେବେଳେ ତୁମେ ସ୍କ୍ରିପ୍ଟ ପ୍ରସ୍ତୁତ କରୁଛ, ଗୋଟେ ବଳିଷ୍ଠ ବଢ଼ିଆ ସ୍କ୍ରିପ୍ଟ ପ୍ରସ୍ତୁତ କର, ଭଲ ଲେଖାଟେ ଲେଖ, ଯେମିତିକି ଯେଉଁମାନେ ଜଜେସ୍ ବସିଥିବେ, ଶୁଣିଲେ ସେ ନିଶ୍ଚିତ ଭାବରେ ତୁମର ସେଇ ଲେଖା ପ୍ରତି ତାଙ୍କର ଗୋଟେ ଆକର୍ଷଣ ଭାବ, ଆକର୍ଷିତ ଭାବ ପଳେଇ ଆସିବ। ସେମାନେ ତୁମର କଥା ଶୁଣିକି ସେମାନେ ତୁମକୁ ଭଲ ମାର୍କ, ଭଲ ସ୍କୋର ଦେବା ପାଇଁ ଚାହିଁବେ, ଚେଷ୍ଟା କରିବେ। ତ ସ୍କ୍ରିପ୍ଟ ବନେଇ ସାରିଲା ପରେ ମୁଁ ତିନିଟା ପଏଣ୍ଟ ତୁମ ପାଇଁ ଆଣିଛି। ସେ ତିନିଟା ପଏଣ୍ଟକୁ ଖୁବ୍ ଭଲ ଭାବରେ ମନେ ରଖିବ। ପ୍ରଥମ ପଏଣ୍ଟ ରହିଛି ମୁଖସ୍ଥୀକରଣ। ଚେଷ୍ଟା କରିବ ପୁରା ସ୍କ୍ରିପ୍ଟଟାକୁ ମୁଖସ୍ଥ କରିବା ପାଇଁ। ଯାହା ତୁମେ ସ୍ପିଚ୍ ଦେବାକୁ ଚାହୁଁଛ ବା ଡିବେଟ୍ ଦେବାକୁ ଚାହୁଁଛ, ପୁରା ମୁଖସ୍ଥ କରିଦେବ। କିଛି ପିଲା କ'ଣ କରନ୍ତି ନା, କହୁ କହୁ ଅଧାରେ ଅଟକି ଯାଆନ୍ତି, ମନେ ପକାନ୍ତି। ମନେ ପକାଇବା ପାଇଁ ଅଟକି ଯିବା ବେଳେ ଜାଣିବ ସେତେବେଳେ ତୁମର ମାଇନସ୍ ମାର୍କିଂ ହେଇଗଲା, ଅର୍ଥାତ୍ ତୁମର ଏଇ ଗୋଟେ ମାଇନସ୍ ଦିଗ, ନକାରାତ୍ମକ ଦିଗ। ତ ଜଜେସ୍ ଯେଉଁମାନେ ବସିଥିବେ, ସେମାନଙ୍କ ମନରେ ଏକ ନକାରାତ୍ମକ ପ୍ରଭାବ ପକାଇବ। ତେଣୁ ସବୁଠୁ ବେଷ୍ଟ ହେଉଛି, ଭଲ ହେଉଛି, ତୁମେମାନେ ସମ୍ପୂର୍ଣ୍ଣ ମୁଖସ୍ଥ କର, ବାରମ୍ବାର ମୁଖସ୍ଥ କର, ଫ୍ଲୁଏଣ୍ଟ କହିବ, ଅଟକିବନି ମଝିରେ। ତେବେ 2 ନମ୍ବର ହେଉଛି ବନାନ ଅଭ୍ୟାସ। ବନାନ ଅଭ୍ୟାସ କ'ଣ ନା, କିଛି କିଛି ପ୍ରନାଉନ୍ସିଏସନ୍ କଥା ମୁଁ କହୁଛି। ସଠିକ୍ ଶବ୍ଦର ସଠିକ୍ ପ୍ରନାଉନ୍ସିଏସନ୍ ଆମେ ଅନେକ ସମୟ ଜାଣିନଥାନ୍ତି। ତେଣୁ ସଠିକ୍ ପ୍ରନାଉନ୍ସିଏସନ୍, ଯେମିତିକି ସ୍ୱାଧୀନତା ସଂଗ୍ରାମକୁ ଆମେ ଯଦି ଭୁଲରେ ସ୍ୱାଧୀନତା ସଂଗ୍ରାମ ବୋଲି କହିବା, ପାଟିରେ ବାହାରିଯିବ, ତାହେଲେ ଏହା ମଧ୍ୟ ଏକ ମାଇନସ୍ ମାର୍କିଂ ବା ମାଇନସ୍ ପଏଣ୍ଟ ସୃଷ୍ଟି କରିବ। ତେଣୁ ଚେଷ୍ଟା କରିବେ ଯାହା ଯାହା ଯେଉଁ ଶବ୍ଦ ଯେମିତି ଉଚ୍ଚାରଣ ହୁଏ। ବନାନ ଅଭ୍ୟାସ ଅର୍ଥ ଉଚ୍ଚାରଣ କଥା ମୁଁ କହୁଛି। ସଠିକ୍ ଉଚ୍ଚାରଣ ହିଁ ବଡ଼ ଗୁରୁତ୍ୱ ବହନ କରେ ସ୍ପିଚ୍ ବା ଡିବେଟ୍ରେ। ତେଣୁ ପୁରା ଶୁଦ୍ଧ ଉଚ୍ଚାରଣ କରିବା ଆବଶ୍ୟକ। ଆରାମସେ ଧୀରେ ଧୀରେ କରିପାରିବ। ନମ୍ବର 3 ହେଉଛି ସମୟକୁ ଗୁରୁତ୍ୱ। ଅର୍ଥାତ୍ ଯେତେ ମିନିଟ୍ ସମୟ ଦିଆଯାଇଥିବ, 5 ମିନିଟ୍ କିମ୍ବା 3 ମିନିଟ୍, ଚେଷ୍ଟା କରିବ ଲେଖିଲା ବେଳେ 3 ମିନିଟ୍ର ସ୍କ୍ରିପ୍ଟ ହେଇଥିବା ଦରକାର। କିଭଳି ଜାଣିବ ନା, ତାକୁ ପଢ଼ିକି ଜାଣିବ। ଟାଇମର୍ ୟୁଜ୍ କରିବ, ମୋବାଇଲରେ ଟାଇମ୍ ଦେଖିବ, ମୋବାଇଲରେ ପଢ଼ିକି କହିବ। ଦେଖିଲା ପରେ ଜାଣିବ ଯେ ତୁମର କେତେ ସମୟ ଲାଗୁଛି। ଯଦି ଅଧିକ ସମୟ ଲାଗୁଥାଏ, ତାହେଲେ କିଛି ଲାଇନ୍ ତୁମେ କାଟି ଦେଇପାରିବ, କାରଣ ସେଠି 3 ମିନିଟ୍ରେ ବେଲ୍ ବଜେଇ ଦେବେ, ତୁମର ଆଉ ରହିଯାଉଥିବ କିଛି ସ୍ପିଚ୍ କିମ୍ବା କିଛି କଥା, ଯାହାଦ୍ୱାରା ତୁମର ସ୍ପିଚ୍ଟି ଫୁଲଫିଲ୍ ହେଇପାରିଲା ନାହିଁ, ପୁରା ହେଇପାରିଲା ନାହିଁ, ମାର୍କ ମଧ୍ୟ ମାଇନସ୍ ହେବ। ସେଥିପାଇଁ ତୁମେ ଯେତେବେଳେ ପ୍ରିପେୟାର ହେବ, ସେତେବେଳରୁ ହିଁ 3 ମିନିଟ୍ ବା 5 ମିନିଟ୍ ପାଇଁ ପ୍ରିପେୟାର ହେବ, ଯେତେ ମିନିଟ୍ ତୁମର ଦେବେ। ତେଣୁ ଏସବୁ କରିବା ପାଇଁ ସବୁଠୁ ଗୋଟେ ବେଷ୍ଟ ଉପାୟ ହେଉଛି, ଘରେ ଯଦି ମିରର ଥାଏ, ଆଇନା ଥାଏ, ଆଇନା ଆଗରେ ଠିଆ ହେଇକି ଏ ତିନିଟା ପଏଣ୍ଟ ସରିଲା ପରେ ମୁଖସ୍ଥୀକରଣ କରିଦେବ, ଦ୍ୱିତୀୟରେ କରିଦେବ ଉଚ୍ଚାରଣ, ତୃତୀୟରେ କରିଦେବ ସମୟକୁ ଗୁରୁତ୍ୱ ବା କେତେ ସମୟ। ଏ ତିନିଟା କରିସାରିଲା ପରେ ମିରର ଆଗରେ ଠିଆ ହେଇକି ନିଜ ମୁହଁରୁ ନିଜ ମୁହଁକୁ ଚାହିଁକି ତୁମେ କହିବାକୁ ଲାଗିବ। ଏହାଦ୍ୱାରା କନଫିଡେନ୍ସ ଲେଭେଲ୍ ବଢ଼ିବ, ତୁମେ କହିପାରିବ ବୋଲି ତୁମର ଗୋଟେ ଆତ୍ମବିଶ୍ୱାସ ବଢ଼ିଯିବ। ଆଉ ଏଇ ଆତ୍ମବିଶ୍ୱାସ ହିଁ ଭଲ ଫଳ ଦିଏ ଆଉ ବହୁତ ଭଲ କରିବ ତୁମେମାନେ। ତ ପିଲାମାନେ, ଏ ତିନିଟା ପଏଣ୍ଟକୁ ମୁଖ୍ୟ ମନେ ରଖିବ ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ବନାନକୁ ଠିକ୍ ରଖିବ, ଉଚ୍ଚାରଣ ଠିକ୍ ରଖିବ। ତେବେ ଏହା ପରବର୍ତ୍ତୀ ସମୟରେ, ଏ ଥିଲା ଆଜିର ଭିଡ଼ିଓ ଏତିକି। ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ମୁଁ ନେକ୍ସଟ ଆଣିବି ଯେ ସେଥିରେ ଷ୍ଟେଜ୍ ଉପରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବ। ଇଏ ଥିଲା ସତର୍କତା ହେଉଛି ଯେତେବେଳେ ତୁମେ ପ୍ରିପେୟାର କରିବ। ଏହାପରେ ଆଣିବି ଷ୍ଟେଜ୍ ଉପରେ, ମଞ୍ଚ ଉପରେ ଯେତେବେଳେ ତୁମେ ସ୍ପିଚ୍ କହୁଥିବ, ଡିବେଟ୍ କହିବାକୁ ଯିବ, ସେତେବେଳେ କ'ଣ କ'ଣ ସତର୍କତା ଅବଲମ୍ବନ କରିବ ବା କ'ଣ କ'ଣ ମେନ୍ ପଏଣ୍ଟ ତୁମକୁ ହେଲ୍ପଫୁଲ୍ ହେବ ସେ ସମୟରେ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବ ପିଲାମାନେ। ଆଜିର ଭିଡ଼ିଓ ବା ଏଇ ଭିଡ଼ିଓଟି ଏଇଠି ଏତିକିରେ ଶେଷ ହେଉଛି। ଯଦି ଭଲ ଲାଗିଥାଏ ତୁମମାନଙ୍କୁ, ତା ଲାଇକ୍ କରିବ, କମେଣ୍ଟ କରିବ ଆଉ କ'ଣ ଆବଶ୍ୟକ ତୁମର ଏଇ ସ୍ପିଚ୍ ଉପରେ, ସେୟାର କରିବ ସାଙ୍ଗସାଥିମାନଙ୍କୁ ଏବଂ ଯେଉଁମାନେ ନୂଆ ଆମ ଚ୍ୟାନେଲ୍ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବୁବେଳେ ପାଇଁ ଆମେ ଏଇ ଚ୍ୟାନେଲରେ, ସଞ୍ଜୟ ଏଜୁକେସନ୍ ଚ୍ୟାନେଲରେ।
କିଛି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଛାଡ଼ୁ, ତା ଛଡ଼ା ଅଲଗା କିଛି ଭିଡ଼ିଓ ଛାଡ଼ୁନା। ତେଣୁ ଯାହାଦ୍ୱାରା ତୁମେ କିଛି ବି ଯଦି କେହି ଶିଖିବା ପିଲା ଥାଅ ସବୁବେଳେ, ତାହେଲେ ଶିଖିବା ପାଇଁ ଯଦି ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ କିଛି ନା କିଛି ତୁମକୁ ଶିଖିବା ପାଇଁ, ଭଲ କଥା ଶିଖିବା ପାଇଁ ମିଳିବ। ତେବେ ଆମର ଏହାକୁ ଛାଡ଼ିକି ଆହୁରି ଅନ୍ୟ ଭିଡ଼ିଓ ଚ୍ୟାନେଲ୍ ବି ଅଛି। ଓଡ଼ିଭିଲ୍ ବ୍ଲଗ୍ ମଧ୍ୟ ତୁମେମାନେ ଖୋଜିପାରିବ, ତାହାକି ବ୍ଲଗ୍ ଭିଡ଼ିଓ ପାଇପାରିବ। ନହେଲେ ସଞ୍ଜୟ ପଣ୍ଡା ମୋଟିଭେସନ୍ରେ ସର୍ଚ୍ଚ କଲେ ସଞ୍ଜୟ ପଣ୍ଡା ମୋଟିଭେସନ୍ରେ କିଛି ଗଳ୍ପ, କିଛି ଷ୍ଟୋରି, ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବ। ଧନ୍ୟବାଦ ପିଲାମାନେ, ତୁମର ଆଗାମୀ ପରୀକ୍ଷା ବା ଆଗାମୀ କମ୍ପିଟିସନ୍ ପ୍ରତିଯୋଗିତା ଭଲ ହେଉ।